ଜ୍ଞାନ ଗୁଣରେ ଗରୀୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ସର୍ବସ୍ୱ ମୂଲ୍ୟହୀନ। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ତେଣୁ ପରାଧୀନତାର ବେଡ଼ିକୁ ଛିନ୍ନ କରିବା ପାଇଁ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ନିଜକୁ ଢାଳି ଦେଇ 1947 ମସିହା ଅଗଷ୍ଟ 15 ତାରିଖରେ ଏ ଭାରତକୁ ବ୍ରିଟିଶ ଶାସନ କବଳରୁ ମୁକ୍ତ କରି ଏକ ସ୍ୱାଧୀନ ରାଷ୍ଟ୍ର ଗଠନ କରିଥିଲେ। ସେହିଦିନଠାରୁ ଭାରତୀୟମାନେ ଏହି ଦିନକୁ ଭାରତ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଅଛୁ। ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଈ ଆଦି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚେଷ୍ଟା ଫଳରେ ଦୀର୍ଘ 200 ବର୍ଷ ପରେ ଆମେ ସ୍ୱାଧୀନ ହୋଇଥିଲୁ। ଏହି ଦିନରେ ଆମେ ଜାତୀୟ ପତାକା ଉତ୍ତୋଳନ କରୁ, ଜାତୀୟ ସଙ୍ଗୀତ ଗାନ କରୁ ଏବଂ ଆମର ସେହି ବୀରପୁତ୍ରମାନଙ୍କର ତ୍ୟାଗ ବଳିଦାନକୁ ସ୍ମରଣ ମଧ୍ୟ କରୁ। ତେବେ ଚାଲନ୍ତୁ, ଆଜି ଆମ ଦେଶର 79ତମ ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଉତ୍ସାହର ସହ ପାଳନ କରିବା ଏବଂ ଆମ ଦେଶକୁ ଆଗେଇ ନେବାକୁ ଚେଷ୍ଟା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।